Hello, hi, good morning. ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ୟୁଟ୍ୟୁବ୍ର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଲାଣି 10ଟା। ଏବେ ମୁଁ ମୋ ଝିଅକୁ ଗୋଟେ ବିଷୟ ପଢ଼େଇବି। ସେଇ ତା'ର ବୋଧ ଶ୍ରେଣୀର ଜ୍ଞାନ ବିଜ୍ଞାନ ବହିର ବିଷୟଟି ପଢ଼େଇବି। ସେଇ ବିଷୟଟି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ମୋ ଝିଅକୁ ମୁଁ ଏଇ ବିଷୟଟି ପଢ଼େଇବି। ଝିଅର ବୋଧ ଶ୍ରେଣୀର ଜ୍ଞାନ ବିଜ୍ଞାନ ବହିର ଗୋଟେ ବିଷୟ ପଢ଼େଇବାକୁ ଯାଉଛି। ବିଷୟଟିର ନାଁ ହେଉଛି ଋତୁ, ମାସ, ବର୍ଷ ଓ ଦିନ। ଫାଷ୍ଟ ହେଲା, କେତୋଟି ଋତୁ ଅଛି? ସେମାନଙ୍କର ନାମ କୁହ।
ଛଅଟି।
କ'ଣ କ'ଣ? ଫାଷ୍ଟ ହେଲା ଗ୍ରୀଷ୍ମ ଋତୁ, ତାପରେ ବର୍ଷା ଋତୁ,
ବର୍ଷା ଋତୁ,
ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ।
ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ।
ଓଡ଼ିଆ ମାସ କେତୋଟି? ସେମାନଙ୍କର ନାମ କୁହ। ଓଡ଼ିଆ ମାସ 12ଟି।
12ଟି।
କ'ଣ କ'ଣ? ଫାଷ୍ଟ ହେଲା ନାଇଁ, ସେଟା ଇଂଲିଶରେ ହଉଛି, ଓଡ଼ିଆରେ ବୈଶାଖ,
ଜାନୁଆରୀ। ବୈଶାଖ,
ଜ୍ୟେଷ୍ଠ,
ଜ୍ୟେଷ୍ଠ, ବୈଶାଖ, ଜ୍ୟେଷ୍ଠ,
ଆଷାଢ଼,
ଆଷାଢ଼,
ତାପରେ ଶ୍ରାବଣ,
ଶ୍ରାବଣ,
ଭାଦ୍ରବ,
ଭାଦ୍ରବ,
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ବର୍ଷକ କେତେ ମାସ? ଇଂରାଜୀରେ ମାସ ଗୁଡ଼ିକର ନାମ କୁହ। ବର୍ଷକ କେତେ ମାସ? 12 ମାସ।
12 ମାସ।
ଇଂଲିଶରେ କୁହ। ଜାନୁଆରୀ,
January, February, March, April, June, May, June, July, August, September, October, November, December.
May, December. ଦିଗ କେତୋଟି ଅଛି?
ଦିଗ?
ହଁ, ଦିଗ କେତୋଟି ଅଛି? ଚାରୋଟି।
ଚାରୋଟି।
କ'ଣ କ'ଣ ଦିଗ ଗୁଡ଼ିକର ନାମ କୁହ। ପୂର୍ବ,
ପୂର୍ବ,
ପଶ୍ଚିମ, ଉତ୍ତର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପଶ୍ଚିମ, ପୂର୍ବ, ପଶ୍ଚିମ। ଉତ୍ତର, ଦକ୍ଷିଣ।
ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ଆମର ପୂର୍ବ ଦିଗରେ ଉଦୟ ହୋଇ
ପୂର୍ବ ଦିଗରେ ଉଦୟ ହୋଇ
ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏହି ବିଷୟଟି ବର୍ତ୍ତମାନ ଆମର ପଢ଼ା ସରିଯାଇଛି। ଯଦି ଏହିସବୁ ବିଷୟ ପଢ଼ିବାର ଶୈଳୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ I ଘଣ୍ଟିକୁ ପ୍ରେସ୍ କରନ୍ତୁ। ଘଣ୍ଟି ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଆପଣମାନଙ୍କୁ ପଠେଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଶୁକ୍ରବାର, ସେଥିପାଇଁ ଆମର ଅଣ୍ଡା ଆସିଛି। ସେଇ ଅଣ୍ଡା ତରକାରୀ ମୁଁ କରିବି। ସେଇ ରେସିପିଟି ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ପ୍ରଥମେ ଅଣ୍ଡା ତରକାରୀ କରିବାକୁ ହେଲେ ପ୍ରଥମେ ଅଣ୍ଡା ଆଉ ଆଳୁକୁ ଆମେ ସିଝେଇକି ରଖିବା। ଅଣ୍ଡାକୁ ମୁଁ ସିଝେଇକି ରଖିଛି, ଆଳୁକୁ ବି ମୁଁ ସିଝେଇକି ରଖିଛି। ଅଣ୍ଡା ତରକାରୀ କରିବାକୁ ହେଲେ ଫାଷ୍ଟ ମୁଁ ଅଣ୍ଡାକୁ ଛାଣିବି ତେଲରେ। ତେଲରେ ତେଲରେ ଆକୁ ଅଣ୍ଡାକୁ ଛାଣିବି।
ଦେଖନ୍ତୁ, ଏହିପରି ଅଣ୍ଡାକୁ ଛାଣିବେ। ତାକୁ ଛାଣିବେ, ଦେଖିବେ ଅଣ୍ଡାଟା ଯେପରି ନାଲି ହେଇଯିବ, ତାପରେ ତାକୁ ଆମେ କାଢ଼ିଦେବା। ଅଣ୍ଡାଟା ଯେପରି ନାଲି ହେଇଯିବ, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଅଣ୍ଡାଟା ପୁରା ତେଲରେ ଆମର ଛାଣି ହେଇକି ନାଲି ହେଇଯାଇଛି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅଣ୍ଡାଟିକୁ ମୁଁ ଛାଣିକି ରଖିଦେଇଛି, ଆଳୁକୁ ସିଝେଇକି ରଖିଛି। ଏଠି ତରକାରୀ ପାଇଁ ଆମର ମସଲା ବାଟି ଦେଇଛି। ତାପରେ ଆମର ରୁଚିର ଚିକେନ୍ ମସଲା, ରୁଚିର କରି ପାଉଡ଼ର ଆଉ ତରକାରୀରେ ୟୁଜ୍ କରିବି। ଫାଷ୍ଟ ଆମେ
ଲଙ୍କାଗୁଣ୍ଡ କ'ଣ?
ପ୍ରଥମେ ଆମେ ତେଲ ପକାଇବା।
ପ୍ରଥମେ ଆମେ ମସଲା
ତେଲ ପକାଇବା। ତେଲଟି ତାତିଗଲାଣି। ତାପରେ ମୁଁ ତେଲ ପକାଇବା। ତେଲଟି ମୋର ତାତିଗଲାଣି। ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କଲି। ତାପରେ ମସଲା ବାଟିକି ରଖିଥିବା ମସଲାକୁ ଆଡ଼୍ କଲି। ବାଟିକି ରଖିଥିବା ମସଲାକୁ ମୁଁ ଆଡ଼୍ କଲି। ଏ ମସଲାରେ ମୁଁ ଟମାଟୋ ବାଟି ଦେଇଥିଲି। ଏଥିରେ ଏ ମସଲା ପିଆଜ, ଅଦା, ରସୁଣ, ଟମାଟୋ ଏଥିରେ ମୁଁ ସବୁ ବାଟି ଦେଇଥିଲି। ତାପରେ ଏଇ ମସଲାରେ ଆମେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆମର ଧନିଆ ପାଉଡ଼ର। ଦେଖନ୍ତୁ, ଏଇଟା ଧନିଆ ପାଉଡ଼ର। ତାପରେ ଜିରା ପାଉଡ଼ର। ତାପରେ ଆମର ଚିକେନ୍ ମସଲା, ଚିକେନ୍ ମସଲା, ଏଇସବୁ ମସଲା ମୁଁ ପକାଇକି ଆକୁ ଏଇ ମସଲାଟିକୁ କଷି ହେବା ପାଇଁ ବହୁତ ସମୟ ଛାଡ଼ିଦେବି। 10 ମିନିଟ୍, 15 ମିନିଟ୍ ମସଲାଟି କଷି ହେବାକୁ ଛାଡ଼ିଦେବି, କାରଣ ମସଲାଟି ଯେତେ କଷି ହେବ, ଆମର ତରକାରୀଟି ସେତେ ଟେଷ୍ଟ ଲାଗିବ। ମସଲାଟି କଷି ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି ମୁଁ କଷି ହେବା ପାଇଁ ଛାଡ଼ିଦେବି 10 ମିନିଟ୍ ଖଣ୍ଡେ। ପୁରା ସାଧାରଣ ଘରୋଇ ପ୍ରୋସେସ୍ରେ ମୁଁ କରୁଛି। ମୋର ଏଥିରେ କିଛି ଅଲଗା କିଛି ଜିନିଷ ଆଉ ଆଡ଼୍ ନାହିଁ। ମସଲାଟି ଅଧା କଷି ହେଇ ଆସିଲାଣି। ଏଥିରେ ମୁଁ କିଛି ମେଥି ପତ୍ର ଆଡ଼୍ କରିବି। ମେଥି ପତ୍ର, କିଛି ମେଥି ପତ୍ର ମୁଁ ଆଡ଼୍ କରୁଛି। ମେଥି ପତ୍ର ପକାଇଲେ ମସଲା କଷିଲା ବେଳେ ତରକାରୀଟି ଆମର ଟେଷ୍ଟି ହୁଏ। ଏ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ମୋର ମସଲାଟି କଷି ହେଇ ଆସିଲାଣି। ତାପରେ ମୁଁ ଏଥିରେ ଆଳୁ ଆଉ ଛାଣିକି ରଖିଥିବା ଅଣ୍ଡାକୁ ଆଡ଼୍ କରି ଆଉ ଟିକେ ମସଲା ପାଣି ଦେଇ କଷିବି। ଦେଖନ୍ତୁ, ଏଇ ଛାଣିକି ରଖିଥିବା ଅଣ୍ଡା, ଛାଣିକି ରଖିଥିବା ଅଣ୍ଡା ଆଉ ଛାଣିକି ରଖିଥିବା ଅଣ୍ଡାକୁ ଆଡ଼୍ କଲି। ଅଣ୍ଡାକୁ ଆକୁ ଆଉ ଟିକେ ପାଣି ଦେଇ ଭଲସେ ମୁଁ କଷିଦେବି। ଆଉ ଟିକେ ଆକୁ ଭଲସେ କଷିଦେବି। ଛାଣିକି ରଖିଥିବା ଅଣ୍ଡା ଆଉ ମସଲାକୁ ଟିକେ ମୁଁ ଆଉ ଥରେ ଭଲସେ କଷିଦେବି। ତାପରେ ମୁଁ ଏଥିରେ ସିଝା ଯାଇଥିବା ଆଳୁକୁ ଆଡ଼୍ କରିବି। ଅଣ୍ଡା ଆଉ ଆଳୁ ଭଲକି କଷି ହେଇଗଲେ ତାପରେ ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା, କଷି ହେବ। ତାପରେ ମୁଁ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାଟି ଭଲସେ କଷି ହେଇଗଲାଣି। ଏଥିରେ ଏବେ ମୁଁ ପାଣି ଦେଇଦେବି। ତାପରେ ଆକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏଥିରେ ମୁଁ ପାଣି ଦେଇଦେବି। ଏଥିରେ ମୁଁ ପାଣି ଦେଇଦେବି ଆଉ ଆକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବି। ତାପରେ ମୋର ତରକାରୀଟି ହେଇଯିବ। ଯଦି ମୋର ଏଇ ତରକାରୀ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଏ ପୁରା ସାଧା, ମାନେ ପୁରା ଘରେ ଯେମିତି ଆପଣମାନେ ବନାନ୍ତି, ସେହିପରି ପ୍ରୋସେସ୍ରେ ମୁଁ ଏ ତରକାରୀ ବନେଇଛି। କିନ୍ତୁ ତରକାରୀଟି ଏବେ ହେଇଗଲାଣି। ମୁଁ ଏଥିରେ ଗରମ ମସଲା ଆଉ କିଛି ଆଉ ଶେଷରେ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ତରକାରୀଟି ଆମର ବହୁତ ସୁନ୍ଦର କଲର୍ ଆସିଛି। ଯଦି ମୋର ଏଇ ତରକାରୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ I ଘଣ୍ଟିଟିକୁ ପ୍ରେସ୍ କରନ୍ତୁ। ଘଣ୍ଟି ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଭିଡ଼ିଓ ମୁଁ ପଠେଇବି ଆପଣମାନେ ତାହା ପ୍ରଥମେ ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।